ମହାରାଷ୍ଟ୍ର ବଦଲାପୁର ଏନକାଉଣ୍ଟରକୁ ନେଇ ବିବାଦ। ପୋଲିସର କଥା ମିଛ ଏବଂ ଜାଣିଶୁଣି ଅଭିଯୁକ୍ତକୁ ଗୁଳି କରି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଯେଉଁ ସ୍କୁଲର ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଇଥିଲା, ସେହି ସ୍କୁଲ ହେଉଛି ଜଣେ ବିଜେପି ନେତାଙ୍କର। ତେଣୁ ପ୍ରମାଣ ନଷ୍ଟ ଓ ପୁରା ଘଟଣାକୁ ଚାପି ଦେବା ପାଇଁ ଅଭିଯୁକ୍ତ ଅକ୍ଷୟ ସିନ୍ଧେଙ୍କୁ ପୋଲିସ ଜାଣିଶୁଣି ହତ୍ୟା କରିଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ବିରୋଧୀ ମଧ୍ୟ ପ୍ରଶ୍ନ କରିଛନ୍ତି, ଅକ୍ଷୟର ହାତରେ ହ୍ୟାଣ୍ଡକପ୍ ଲାଗିଥିବା ସତ୍ତ୍ୱେ ସେ କେମିତି ପୋଲିସଠାରୁ ରିଭଲଭର ଛଡ଼ାଇଲା ଓ ଗୁଳି କଲା? ଗତକାଲି ଅକ୍ଷୟ ସିନ୍ଧେଙ୍କୁ ତଲୋଜା ଜେଲରୁ ବଦଲାପୁର ପୋଲିସ ଆଣୁଥିବା ବେଳେ ପୋଲିସ ଗୁଳିରେ ତାର ମୃତ୍ୟୁ ହୋଇଛି। ଏକ ସ୍କୁଲରେ ଅକ୍ଷୟ ସିନ୍ଧେ ଝାଡୁଦାର ଭାବେ କାମ କରେ। ଦୁଇ ଜଣ ନର୍ସରୀ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ତାକୁ ଅଗଷ୍ଟରେ ଗିରଫ କରାଯାଇଥିଲା। ତେବେ ତାଲୋଜା ଜେଲରେ ସେ ଥିଲା। ଅକ୍ଷୟର ପୂର୍ବତନ ସ୍ତ୍ରୀ ଦୁଷ୍କର୍ମ ନିର୍ଯାତନା ଅଭିଯୋଗ ଆଣିଥିଲା। ତେଣୁ ବଦଲାପୁର ପୋଲିସ ତାକୁ ତଲୋଜା ଜେଲରୁ ଆଣୁଥିବା ବେଳେ ପୋଲିସ ଭ୍ୟାନ୍ ଭିତରେ ତାକୁ ଏନକାଉଣ୍ଟର କରାଯାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ରହିଛି।
आरोप लगा है कि स्कूल में ये घटना हुई थी, स्कूल के जो हेडमास्टर, जो ट्रस्टीज है, बाकी के लोग, प्रिंसिपल है, उनके खिलाफ तो मुकदमा जाएगा ही। लेकिन अक्षय शिंदे के बाद से जो पुलिस के ऊपर जो हमले अभी कर रहे राजनीति नेता, वो मुझे लगता है कि बहुत गलत है।
जो क्रूर कर्मा है, जिसने छोटी बच्ची के ऊपर अत्याचार किया है, वही आरोपी को तुरंत फांसी देना चाहिए, फांस पे लटकाना चाहिए। ये आंदोलन यही लोग कर रहे थे और वही आरोपी की आज बाजू ले रहे हैं, उसके साइड से बोल रहे हैं।